English speaking practice. ମୁଁ ଜାଣିବାକୁ ଚାହେଁ। I want to know. I want to know. ମୁଁ ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ପାଇଲି। ଇଂଲିଶରେ କହିବା I got to know. I got to know. ଆପଣ ମୋତେ କୁହନ୍ତୁ। ଇଂଲିଶରେ କହିବା You tell me. You tell me. ଆପଣ ମୋତେ କୁହନ୍ତୁ। ତୁମେ ମୋତେ ସ୍ପଷ୍ଟ ଭାବରେ କୁହ। ତୁମେ ମୋତେ ସ୍ପଷ୍ଟ ଭାବରେ କୁହ। You tell me clearly. You tell me clearly. ତୁମେ ମୋତେ ଦୋଷ ଦିଅନି। ତୁମେ ମୋତେ ଦୋଷ ଦିଅନି। You don't blame me. Blame ମାନେ ଦୋଷ। You don't blame me. ତୁମେ ମୋତେ ଦୋଷ ଦିଅନି। ମୋତେ ଛାଡ଼ିକି ଯାଅନି। ମୋତେ ଛାଡ଼ିକି ଯାଅନି। ଇଂଲିଶରେ କହିବା Don't leave me. Don't leave me. ତୁମେ କହିବାକୁ କ'ଣ ଚାହୁଁଛ? ଇଂଲିଶରେ କହିବା What do you want to say? What do you want to say? ମୋ ସହିତ ଥଟ୍ଟା କରନି। ମୋ ସହିତ ଥଟ୍ଟା କରନି। Don't joke with me. Don't joke with me. ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। Please forgive us. Please forgive us. Next. ତୁମେ କ୍ଷମା ପାଇବାକୁ ଯୋଗ୍ୟ ନୁହଁ। ଇଂଲିଶରେ କହିବା You don't deserve forgiveness. You don't deserve forgiveness. Next. ତୁମେ ମୋତେ ଭୁଲ ବୁଝୁଛ। ତୁମେ ମୋତେ ଭୁଲ ବୁଝୁଛ। You are misunderstanding me. You are misunderstanding me. ତୁମେ ମୋତେ ଭୁଲ ବୁଝୁଛ। ମୋତେ ଦୟା କରନି। ମୋତେ ଦୟା କରନି। Don't favour me. Don't favour me. Next. ପ୍ରତ୍ୟେକ ଦିନ ମୁଁ ତୁମକୁ ମନେ ପକାଉଥିଲି। Each and every day I remembered you. Each and every day I remembered you. କେବଳ ତୁମ ବିଷୟରେ ଚିନ୍ତା କରେ। ଇଂଲିଶରେ କହିବା Only think about you. Only think about you. କେବଳ ତୁମ ବିଷୟରେ ଚିନ୍ତା କରେ। ମୋର କିଛି ଫରକ ପଡ଼େନି। ମୋର କିଛି ଫରକ ପଡ଼େନି। I don't care. I don't care. ମୋର କିଛି ଫରକ ପଡ଼େନି। ନେକ୍ସଟ। ମୋ ସହିତ ଛଳନା କରନି। ମୋ ସହିତ ଛଳନା କରନି। ଇଂଲିଶରେ କହିବା Don't pretend with me. Don't pretend with me. ତୁମେ ଜଣେ ଧୋକାବାଜ। ଇଂଲିଶରେ କହିବା You are a cheater. You are a cheater. Next. ତୁମେ ମୋତେ ଧୋକା ଦେଇଛ। ତୁମେ ମୋତେ ଧୋକା ଦେଇଛ। You have cheated me. You have cheated me. Next. ଏଥିରେ ମୋ ଦୋଷ କ'ଣ? ଏଇଟା ପଚାରୁଛନ୍ତି। ଏଥିରେ ମୋ ଦୋଷ କ'ଣ? What's my fault in it? What's my fault in it? Next. ତୁମେ ବହୁତ ସୁନ୍ଦର। ତୁମେ ବହୁତ ସୁନ୍ଦର। You are so pretty. You are so pretty. ତୁମେ ବହୁତ ସୁନ୍ଦର। ନେକ୍ସଟ। ତୁମକୁ କିଏ କହିଲା? ତୁମକୁ କିଏ କହିଲା? Who said to you? Who said to you? ତୁମକୁ କିଏ କହିଲା? ନେକ୍ସଟ। କେହି କହିନାହାନ୍ତି। କେହି କହିନାହାନ୍ତି। No one said. No one said. କେହି କହିନାହାନ୍ତି। ମୋତେ ଆଉ ପଚାରନି। ମୋତେ ଆଉ ପଚାରନି। ଇଂଲିଶରେ କହିବ Don't ask me again. Don't ask me again. Next. ମୁଁ ମିଛ କହୁନି।
ମୁଁ ମିଛ କହୁନି। ଇଂଲିଶରେ କହିବ I don't lying. I don't lying. ମୁଁ ମିଛ କହୁନି। ସମୟ ନଷ୍ଟ କରନି। ସମୟ ନଷ୍ଟ କରନି। Don't waste time. Don't waste time. ସମୟ ନଷ୍ଟ କରନି। ଏହା ତୁମର କର୍ତ୍ତବ୍ୟ। ଏହା ତୁମର କର୍ତ୍ତବ୍ୟ। It's your duty. It's your duty. ଏହା ତୁମର କର୍ତ୍ତବ୍ୟ। ଏହା ଆମର କର୍ତ୍ତବ୍ୟ। ଏହା ଆମର କର୍ତ୍ତବ୍ୟ। It's our duty. It's our duty. Next, ଅନ୍ଧାର ହୋଇଯାଇଛି। ଅନ୍ଧାର ହୋଇଯାଇଛି। It's getting dark. It's getting dark. ଶୀଘ୍ର ଘରକୁ ଆସ। ଶୀଘ୍ର ଘରକୁ ଆସ। Come home soon. Come home soon. ଶୀଘ୍ର ଘରକୁ ଆସ। ମୁଁ ଟିକେ ପରେ ଯିବି। ମୁଁ ଟିକେ ପରେ ଯିବି। I will go a little later. I will go a little later. Next, ମୁଁ ତୁମ ପାଇଁ କ'ଣ ଆଣିବି? ଇଂଲିଶରେ କହିବା What I brings for you. What I brings for you. ମୋର କିଛି ଦରକାର ନାହିଁ। ଇଂଲିଶରେ କହିବା I don't need anything. I don't need anything. ତୁମେ କାହିଁକି ଚୁପ୍ ଅଛ? ତୁମେ କାହିଁକି ଚୁପ୍ ଅଛ? Why are you silent? Why are you silent? ତୁମେ କାହିଁକି ଚୁପ୍ ଅଛ? ଆଶା ଛାଡ଼ନି। ଆଶା ଛାଡ଼ନି। Don't lose hope. Don't lose hope. ଆଶା ଛାଡ଼ନି। ମୂଳ କଥାକୁ ଆସନ୍ତୁ। ମୂଳ କଥାକୁ ଆସନ୍ତୁ। Come to the point. ବା ଅସଲ କଥାକୁ ଆସନ୍ତୁ। Come to the point. ତୁମେ ଗୋଟେ ମୂର୍ଖ। ତୁମେ ଗୋଟେ ମୂର୍ଖ। You are a fool. You are a fool. ତୁମେ ଗୋଟେ ମୂର୍ଖ। ତୁମ ଫୋନ୍ କେଉଁଠି ଅଛି? ତୁମ ଫୋନ୍ କେଉଁଠି ଅଛି? Where is your phone? Where is your phone? Phone table ଉପରେ ଅଛି। ଫୋନ୍ ଟେବୁଲ୍ ଉପରେ ଅଛି। Phone is on the table. Phone is on the table. ତୁମେ ପାଇଲ କି? ଏଇଟା ପଚାରୁଛନ୍ତି, ତୁମେ ପାଇଲ କି? Did you get? Did you get? ତୁମେ ପାଇଲ କି? ମୁଁ ଖୋଜି ପାଉନି। ମୁଁ ଖୋଜି ପାଉନି। I can't find it. I can't find it. ମୁଁ ଖୋଜି ପାଉନି। ଏଠି ଚିଲ୍ଲାଅନି। ଏଠି ଚିଲ୍ଲାଅନି। Don't shout here. Don't shout here. ବାହାରକୁ ଯାଆନ୍ତୁ। ବାହାରକୁ ଯାଆନ୍ତୁ। Please go outside. Please go outside. ଆଜିର ହୋମୱାର୍କ ହେଉଛି ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.